ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଲା। ସବୁଠୁ ବଡ଼ ଅପଡେଟ୍, ଦ୍ୱିତୀୟ କିସ୍ତିରେ ମିଳିବ 10,000 ଟଙ୍କା। ଆଉ ରହିଲା ମାତ୍ର 7 ଦିନର ଅପେକ୍ଷା। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଉ ଯଦି ବ୍ୟାଙ୍କରେ ତାଙ୍କର ଏନ୍ପିସିଆଇ କ୍ଲିୟର ହୋଇଛି, ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ମିଶାଇ ମୋଟ 10,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ସୁଭଦ୍ରା ଟଙ୍କା। ପ୍ରାୟ କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତବର୍ଷ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିଥିଲେ ମୋହନ ସରକାର। ସେବେଠାରୁ ଚାରୋଟି ଫେଜ୍ରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି। ପୁଣି ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି। ପୁଣି ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ଆପଣମାନଙ୍କର ଏନ୍ପିସିଆଇ ରିଜେକ୍ଟ ଅଛି, ଆପଣମାନେ କେମିତି ଚେକ୍ କରିବେ? ମାନେ ସୁଭଦ୍ରା ଯୋଜନାର ଅଫିସିଆଲ ପେଜ୍କୁ ଆସନ୍ତୁ ଏବଂ ତଳେ ଏଠାରେ ଦେଖନ୍ତୁ, ବ୍ୟାଙ୍କ ଏସି ଲେଖା ହେଇଛି ଏବଂ ସଚଳ କିମ୍ବା ଅପଡେଟ୍ ଏବଂ ଆବଶ୍ୟକ ତାଲିକା ଅଛି। ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏନ୍ପିସିଆଇ ରିଜେକ୍ଟ ତାଲିକା। ଆପଣମାନଙ୍କର ଏନ୍ପିସିଆଇ ଠିକ୍ ଅଛି କିମ୍ବା ରିଜେକ୍ଟ ଅଛି, କେମିତି ଚେକ୍ କରିବେ? ଏଠାରେ ଦେଖନ୍ତୁ, ଜିଲ୍ଲା ଚୟନ କରନ୍ତୁ। ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣମାନଙ୍କର ଗୋଟେ ପିଡିଏଫ୍ଟି ଏଠାରେ ଶୋ ହେଇଯିବ। ଆପଣମାନେ ଆପଣଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ୍ କରିନିଅନ୍ତୁ ଏବଂ ଏହି ତାଲିକାରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।